Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜେଲ୍ ୱାର୍ଡ଼ର ପାଇଁ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟେ କ'ଣ ରହିଛି? Which one of the following was the first vitamin to be chemically produced? ନିମ୍ନଲିଖିତ ମଧ୍ୟରୁ ପ୍ରଥମେ କେଉଁ ଭିଟାମିନ୍ କେମିକାଲି ପ୍ରଡ୍ୟୁସ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଭିଟାମିନ୍ ସି। ତ ଦେଖନ୍ତୁ, ଭିଟାମିନ୍ ସି କେତେ ମସିହାରେ ଡିସ୍କଭର ହେଇଥିଲା ନା ଡିସ୍କଭର ହେଇଥିଲା 1912 ମସିହାରେ। ତାପରେ କେମିକାଲି କେତେ ମସିହାରେ ପ୍ରଡ୍ୟୁସ୍ ହେଇଥିଲା ନା 1933 ମସିହାରେ। ଠିକ୍ ଅଛି, 1933 ମସିହାରେ କେମିକାଲି ପ୍ରଡ୍ୟୁସ୍ ହେଇଥିଲା। ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍, ଆସ୍କର୍ବିକ୍ ଏସିଡ୍। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା which one of the following was the first vitamin to be chemically produced? ନିମ୍ନଲିଖିତ ମଧ୍ୟରୁ ପ୍ରଥମେ କେଉଁ ଭିଟାମିନ୍ କେମିକାଲି ପ୍ରଡ୍ୟୁସ୍ ହେଇଥିଲା? ଆନ୍ସର ହେଇଯିବ ଭିଟାମିନ୍ ସି। ଭିଟାମିନ୍ ସି କେତେ ମସିହାରେ ଆବିଷ୍କାର ହେଇଥିଲା ନା 1912 ମସିହାରେ। ତାପରେ 1933 ମସିହାରେ କେମିକାଲି ପ୍ରଡ୍ୟୁସ୍ ହେଇଥିଲା। ଏକ୍ଜାମରେ ଆଉ କ'ଣ ପଚାରିଥାଏ ନା ଭିଟାମିନ୍ ସିର କେମିକାଲ ନେମ୍ କ'ଣ? ଆସ୍କର୍ବିକ୍ ଏସିଡ୍। ଠିକ୍ ଅଛି, ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, a human liver normally weighs approximately. ତ ମଣିଷ ଲିଭରର ୱେଟ୍ ପାଖାପାଖି କେତେ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 1.5 କେଜି। ତ ହ୍ୟୁମାନ୍ ଲିଭରର ବା ମଣିଷ ଲିଭରର ନର୍ମାଲି ୱେଟ୍ ହେଉଛି 1.5 କେଜି। ଠିକ୍ ଅଛି, ପାଖାପାଖି 1.5 KG. Next, which of the following is the largest artery in the human body? ମଣିଷ ଶରୀରରେ ଲାର୍ଜେଷ୍ଟ ଆର୍ଟେରୀ କେଉଁଟା, ମାନେ ସବୁଠାରୁ ବଡ଼ ଧମନୀ କେଉଁଟା? ଆର୍ଟେରୀ ମାନେ ହେଉଛି ଧମନୀ। ଠିକ୍ ଅଛି, ଏହାର ସଠିକ୍ ଆନ୍ସରଟି ହେଉଛି ଆଉର୍ଟା। ଆଉର୍ଟା ମାନେ ହେଉଛି ମହାଧମନୀ, ମହାଧମନୀ। ତ ହ୍ୟୁମାନ୍ ବଡ଼ିରେ ଲାର୍ଜେଷ୍ଟ ଆର୍ଟେରୀ କେଉଁଟା ନା ଆଉର୍ଟା। ଠିକ୍ ଅଛି। Next, ascorbic acid is also known as. Ascorbic ଏସିଡ୍କୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭିଟାମିନ୍ ସି। ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍। ଭିଟାମିନ୍ ଏର କେମିକାଲ ନେମ୍ କ'ଣ ନା ରେଟିନଲ୍, ରେଟିନଲ୍। ଭିଟାମିନ୍ ବି ନାଇନ୍ର କେମିକାଲ ନେମ୍ କ'ଣ? ବି9 ହେଉଛି ଫଲିକ୍ ଏସିଡ୍। ଠିକ୍ ଅଛି, ଫଲିକ୍ ଏସିଡ୍। ଭିଟାମିନ୍ ବି ସିକ୍ସର କେମିକାଲ ନେମ୍ କ'ଣ? ପାଇରିଡକ୍ସିନ୍, ପାଇରିଡକ୍ସିନ୍। ଠିକ୍ ଅଛି, ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଆସ୍କର୍ବିକ୍ ଏସିଡ୍କୁ ଆଉ କ'ଣ କୁହାଯାଏ? Vitamin C. Vitamin ସିର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍। ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍। ଭିଟାମିନ୍ ବି ନାଇନ୍ର କେମିକାଲ ନେମ୍ ହେଉଛି ଫଲିକ୍ ଏସିଡ୍। ଭିଟାମିନ୍ ବି ସିକ୍ସର କେମିକାଲ ନେମ୍ ହେଉଛି ପାଇରିଡକ୍ସିନ୍। ଠିକ୍ ଅଛି। Next, dash is or are the hardest and most highly mineralized substance of the body. ତ ଶରୀରରେ ହାର୍ଡେଷ୍ଟ ଏବଂ ଅଧିକ ମିନେରାଲାଇଜ୍ଡ ସବଷ୍ଟାନ୍ସ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଇନେମେଲ୍। ଠିକ୍ ଅଛି, ତ ଶରୀରରେ ହାର୍ଡେଷ୍ଟ ଏବଂ ଅଧିକ ମିନେରାଲାଇଜ୍ଡ ସବଷ୍ଟାନ୍ସ ହେଉଛି enamel. Next, Newton's third law of motion applies to dash forces. Newton's third law of motion କେଉଁ ଫୋର୍ସେସ୍ରେ ଆପ୍ଲାଏ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅଲ୍ ଅଫ୍ the above, ଯେଉଁ ରହିଛି ମ୍ୟାଗ୍ନେଟିକ୍, ଇଲେକ୍ଟ୍ରିକ୍, ଗ୍ରାଭିଟେସନାଲ୍। ତ Newton's third law of motion এই ତିନୋଟି ଫୋର୍ସରେ ଆପ୍ଲାଏ ହେଇଥାଏ, ସେଥିପାଇଁ ଆନ୍ସର ହେଉଛି all of the above. Next, which one of the following colours is seen in the middle of rainbow? ଇନ୍ଦ୍ରଧନୁର ମିଡ଼ିଲରେ କେଉଁ ରଙ୍ଗ ଦେଖାଯାଇଥାଏ?
ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ରୀନ୍। ତ ଇନ୍ଦ୍ରଧନୁରେ ଟୋଟାଲ୍ 7ଟି ରଙ୍ଗ ରହିଛି। ଓଡ଼ିଆରେ ତାକୁ କୁହାଯାଏ ବାଘ ନିଶ ହନାଲା। ଇଂଲିଶରେ ତାକୁ କୁହାଯାଏ ଭିବଜିଓର, VIBGYOR। V ରହୁଛି ଭାୟୋଲେଟ୍, VIOLET, violet. I ରହୁଛି ଇଣ୍ଡିଗୋ, ବି ରହୁଛି ବ୍ଲୁ, ଜି ରହୁଛି ଗ୍ରୀନ୍, ୱାଇର ୟେଲୋ, ଓର ଅରେଞ୍ଜ, ଆର୍ ରହୁଛି ରେଡ଼୍। ଠିକ୍ ଅଛି। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ରେନବୋ ବା ଇନ୍ଦ୍ରଧନୁର ମିଡ଼ିଲରେ କେଉଁ ରଙ୍ଗ ଦେଖାଯାଇଥାଏ? ଆନ୍ସର୍ ହେଉଛି ଗ୍ରୀନ୍। ତ ଏଠି ଦେଖନ୍ତୁ, ମିଡ଼ିଲରେ ଗ୍ରୀନ୍ ରହିଛି। ଠିକ୍ ଅଛି। ତ ଟ୍ରିକ୍ସଟି ହେଉଛି ଭିବଜିଓର, VIBGYOR। ଭି ରହୁଛି ଭାୟୋଲେଟ୍, ଆଇର ଇଣ୍ଡିଗୋ, ବିର ବ୍ଲୁ, ଜିର ଗ୍ରୀନ୍, ୱାଇର ୟେଲୋ, ଓର ଅରେଞ୍ଜ, ଆର୍ର ରେଡ଼୍। ଓଡ଼ିଆରେ ତାକୁ କୁହାଯାଏ ବାଘ ନିଶ ହନାଲା। Okay, next, hydraulic lift is based on. Hydraulic lift କାହା ଉପରେ ଆଧାରିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି Pascal law. Hydraulic lift Pascal law ଉପରେ ଆଧାରିତ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which gas is released when water is added to bleaching powder? ଯେତେବେଳେ ୱାଟରକୁ ବ୍ଲିଚିଂ ପାଉଡ଼ରରେ ଏଡ଼୍ କରାଯାଇଥାଏ, ସେତେବେଳେ କେଉଁ ଗ୍ୟାସ୍ ରିଲିଜ୍ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ଲୋରିନ୍। ତ ଯେତେବେଳେ ୱାଟରକୁ ବ୍ଲିଚିଂ ପାଉଡ଼ରରେ ଏଡ଼୍ କରାଯାଇଥାଏ, ସେତେବେଳେ କ୍ଲୋରିନ୍ ଗ୍ୟାସ୍ ରିଲିଜ୍ ହେଇଥାଏ। Next, acid rain is caused by release of dash and dash into the air. ଏୟାରକୁ କ'ଣ କ'ଣ ରିଲିଜ୍ ହେବା ଦ୍ୱାରା ଏସିଡ୍ ରେନ୍ ହେଇଥାଏ? ଏସିଡ୍ ରେନ୍ ହେଉଛି ଅମ୍ଳ ବର୍ଷା। ଏହାର ସଠିକ୍ ଆନ୍ସର୍ଟି ହେଉଛି ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ସ। ତ ସଲଫର ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ୍ସ ଏୟାରକୁ ରିଲିଜ୍ ହେବା ଦ୍ୱାରା ଏସିଡ୍ ରେନ୍ ବା ଅମ୍ଳ ବର୍ଷା ହେଇଥାଏ। Next, metals are placed on which side of the modern periodic table? Modern periodic ଟେବୁଲରେ କେଉଁ ସାଇଡ଼୍ରେ ମେଟାଲ ଗୁଡ଼ିକ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେଫ୍ଟ ସାଇଡ଼୍। ତ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଲେଫ୍ଟ ସାଇଡ଼୍ରେ ମେଟାଲ ଗୁଡ଼ିକ ରହିଛି। Next, trachoma is disease of the. Trachoma କାହାର ଗୋଟିଏ ରୋଗ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଇଜ୍। ଟ୍ରାକୋମା ହେଉଛି ଆଖିର ଗୋଟିଏ ରୋଗ। Next, medulla oblongata is a part of the human. ତ ମଣିଷର କେଉଁ ପାର୍ଟ ହେଉଛି ମେଡୁଲା ଅବ୍ଲନଗାଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରେନ୍। ତ ମଣିଷର ବ୍ରେନ୍ର ଗୋଟିଏ ପାର୍ଟ ହେଉଛି medulla oblongata. Next, in human body the hormone which is secreted into blood and which controls the rate of heartbeat is. କ୍ୱେଶ୍ଚନରେ କ'ଣ ପଚାରିଛି ନା ହ୍ୟୁମାନ୍ ବଡ଼ିରେ ଯେଉଁ ହରମୋନ୍ଟା ବ୍ଲଡ଼କୁ ସିକ୍ରେଟ୍ ହେଇଥାଏ ଏବଂ ହାର୍ଟବିଟ୍ର ରେଟ୍କୁ କଣ୍ଟ୍ରୋଲ କରିଥାଏ, ତ ସେଇ ହରମୋନ୍ର ନାମ କ'ଣ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଡ୍ରେନାଲିନ୍। ତ ହ୍ୟୁମାନ୍ ବଡ଼ିରେ ଆଡ୍ରେନାଲିନ୍ ହରମୋନ୍ ବ୍ଲଡ଼କୁ ସିକ୍ରେଟ୍ ହେଇଥାଏ ଏବଂ ହାର୍ଟବିଟ୍ର ରେଟ୍କୁ କଣ୍ଟ୍ରୋଲ କରିଥାଏ। ଠିକ୍ ଅଛି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the stethoscope was invented by. Stethoscope କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିନି ଲାଇନେକ୍। ଠିକ୍ ଅଛି, ତ ସେ ଫ୍ରାନ୍ସରେ ଇନଭେଣ୍ଟ କରିଥିଲେ 1816 ମସିହାରେ। ଠିକ୍ ଅଛି, ଷ୍ଟେଥୋସ୍କୋପ୍ କିଏ ଆବିଷ୍କାର କରିଥିଲେ ନା ରିନି ଲେନେକ୍, ଫ୍ରାନ୍ସରେ ଆବିଷ୍କାର କରିଥିଲେ 1816 ମସିହାରେ। ଠିକ୍ ଅଛି। Next, which of the following joins together two bones? ଦୁଇଟି ବୋନ୍କୁ କିଏ ଜଏନ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲିଗାମେଣ୍ଟ। ଠିକ୍ ଅଛି, ତ ଦେଖନ୍ତୁ, ବୋନ୍ ଟୁ ବୋନ୍ କିଏ ଜଏନ୍ କରୁଛି ନା ଲିଗାମେଣ୍ଟ। ଠିକ୍ ଅଛି, ଆଉ ବୋନ୍ ଟୁ ମସଲ୍ କିଏ ଜଏନ୍ କରୁଛି ନା ଟେଣ୍ଡନ୍। ଠିକ୍ ଅଛି, ଟେଣ୍ଡନ୍। ତ ଏଠାରେ ମନେ ରଖନ୍ତୁ, କ୍ୱେଶ୍ଚନଟା କ'ଣ ପଚାରିଛି ନା ଦୁଇଟି ବୋନ୍କୁ ଏକାଠି କିଏ ଜଏନ୍ କରିଥାଏ? ଲିଗାମେଣ୍ଟ।
ବୋନ୍ ଟୁ ବୋନ୍ କନେକ୍ଟ କରୁଛି ଲିଗାମେଣ୍ଟ, ଆଉ ବୋନ୍ ଟୁ ମସଲ୍କୁ କନେକ୍ଟ କରୁଛି ଟେଣ୍ଡନ୍। ଠିକ୍ ଅଛି, ତ କନଫ୍ୟୁଜ୍ ହେବେ ନାହିଁ। Next, pepsin, a digestive enzyme, is produced in the. Pepsin ହେଉଛି ଗୋଟିଏ ଡାଇଜେଷ୍ଟିଭ୍ ଏନଜାଇମ୍, ତ ଏଇଟା କେଉଁଥିରେ ପ୍ରଡ୍ୟୁସ୍ ହେଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟୋମାଚ୍। ପେପସିନ୍ଟା ହେଉଛି ଗୋଟେ ଡାଇଜେଷ୍ଟିଭ୍ ଏନଜାଇମ୍, ଏଇଟା ଷ୍ଟୋମାଚ୍ରେ ପ୍ରଡ୍ୟୁସ୍ ହେଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, which among the given below is not a vector quantity? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଭେକ୍ଟର କ୍ୱାଣ୍ଟିଟି ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ପାୱାର। ପାୱାର ହେଉଛି ଗୋଟିଏ ସ୍କାଲାର କ୍ୱାଣ୍ଟିଟି। ସ୍କାଲାର କ୍ୱାଣ୍ଟିଟି କାହାକୁ କୁହାଯାଏ ନା ଯାହାର କେବଳ ମାଗ୍ନିଚ୍ୟୁଡ଼ ରହିଥାଏ, ଠିକ୍ ଅଛି, କିନ୍ତୁ କିଛି ବି ଡିରେକ୍ସନ୍ ନଥାଏ, ନୋ ଡିରେକ୍ସନ୍, ତାକୁ କୁହାଯାଏ ସ୍କାଲାର କ୍ୱାଣ୍ଟିଟି। ଆଉ ଭେକ୍ଟର କ୍ୱାଣ୍ଟିଟି କାହାକୁ କୁହାଯାଏ ନା ଯାହାର ବୋଥ୍ ମାଗ୍ନିଚ୍ୟୁଡ଼ ଏବଂ ଡିରେକ୍ସନ୍ ରହିଥାଏ, ତାକୁ କୁହାଯାଏ ଭେକ୍ଟର କ୍ୱାଣ୍ଟିଟି। ଠିକ୍ ଅଛି, ତ କ୍ୱେଶ୍ଚନରେ କ'ଣ ପଚାରିଛି ନା which among the given below is not a vector quantity? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଭେକ୍ଟର କ୍ୱାଣ୍ଟିଟି ନୁହେଁ? ପାୱାର। ପାୱାର ହେଉଛି ଗୋଟିଏ ସ୍କାଲାର କ୍ୱାଣ୍ଟିଟି। ଠିକ୍ ଅଛି, ଯେଉଁ ରହିଛି ଟର୍କ, ଡିସପ୍ଲେସମେଣ୍ଟ ଆଉ ଆକ୍ସେଲରେସନ୍, ଏ ତିନୋଟି ହେଉଛି ଭେକ୍ଟର କ୍ୱାଣ୍ଟିଟି, କିନ୍ତୁ ପାୱାରଟା ହେଉଛି ଗୋଟିଏ scalar quantity. Okay, next, which among the following is called quick silver? ନିମ୍ନଲିଖିତ ମଧ୍ୟରୁ କାହାକୁ କ୍ୱିକ୍ ସିଲଭର କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମର୍କ୍ୟୁରୀକୁ। ମର୍କ୍ୟୁରୀର ସିମ୍ବଲ କ'ଣ? ସିମ୍ବଲ ହେଉଛି Hg। ତାର ଅଟୋମିକ୍ ନମ୍ବର କେତେ? ଅଟୋମିକ୍ ନମ୍ବର ହେଉଛି 80। ଠିକ୍ ଅଛି, ତ କ୍ୱେଶ୍ଚନଟା କ'ଣ ପଚାରିଛି ନା which among the following is called quick silver? Quick silver କାହାକୁ କୁହାଯାଏ ନା ମର୍କ୍ୟୁରୀକୁ। ମର୍କ୍ୟୁରୀର ସିମ୍ବଲ ହେଉଛି Hg, ତାର ଅଟୋମିକ୍ ନମ୍ବର ହେଉଛି 80। Okay, next, which one of the following is the major function of platelets? ପ୍ଲେଟଲେଟ୍ର major function କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି clotting of blood. Clotting of blood ମାନେ ହେଉଛି ରକ୍ତ ଜମାଟ ବାନ୍ଧିବା। ପ୍ଲେଟଲେଟ୍ର ମେଜର ଫଙ୍କସନ୍ ହେଉଛି ରକ୍ତ ଜମାଟ ବାନ୍ଧିବା ବା କ୍ଲଟିଂ ଅଫ୍ ବ୍ଲଡ଼। ଠିକ୍ ଅଛି, next, deficiency of which of the following vitamins causes pernicious anemia? କେଉଁ ଭିଟାମିନ୍ର ଅଭାବରେ ପର୍ନିସିୟସ୍ ଏନିମିଆ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଭିଟାମିନ୍ B12। Vitamin B12ର ଅଭାବରେ ପର୍ନିସିୟସ୍ ଏନିମିଆ ହେଇଥାଏ। Next, tobacco smoke is injurious to health because it contains. Tobacco ସ୍ମୋକ୍ଟା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେଇଥାଏ, ତ ସେଥିରେ କ'ଣ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କାର୍ବନ ମନୋକ୍ସାଇଡ୍। ତବାକୁ ସ୍ମୋକ୍ରେ କାର୍ବନ ମନୋକ୍ସାଇଡ୍ ରହିଛି, ସେଥିପାଇଁ ଏଇଟା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଠିକ୍ ଅଛି। Next, which hormone is release from the testes? ଟେଷ୍ଟିଜ୍ରୁ କେଉଁ ହରମୋନ୍ ରିଲିଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟେଷ୍ଟୋଷ୍ଟିରନ୍। ଟେଷ୍ଟିଜ୍ରୁ ଟେଷ୍ଟୋଷ୍ଟେରନ୍ ହରମୋନ୍ ରିଲିଜ୍ ହେଇଥାଏ। Next, which of the following glands in human beings secretes more than two hormones? ତ ମଣିଷର କେଉଁ ଗ୍ଲାଣ୍ଡ ଦୁଇରୁ ଅଧିକ ହରମୋନ୍ ସିକ୍ରେଟ୍ କରିଥାଏ? ଗ୍ଲାଣ୍ଡ ମାନେ ହେଉଛି ଗ୍ରନ୍ଥି। ଏହାର ସଠିକ୍ ଆନ୍ସରଟି ହେଉଛି ପିଟୁଟାରୀ। ତ ମଣିଷର ପିଟୁଟାରୀ ଗ୍ଲାଣ୍ଡ ବା ପିଟୁଟାରୀ ଗ୍ରନ୍ଥି ଦୁଇରୁ ଅଧିକ ହରମୋନ୍ ସିକ୍ରେଟ୍ କରିଥାଏ। Next, white phosphorus is always kept under. White ଫସ୍ଫରସ୍କୁ ସବୁବେଳେ କେଉଁଥିରେ ରଖାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୱାଟରରେ। ତ ହ୍ୱାଇଟ୍ ଫସ୍ଫରସ୍କୁ କ'ଣ ପାଇଁ ୱାଟରରେ ରଖାଯାଇଥାଏ ନା ଦେଖନ୍ତୁ, ହ୍ୱାଇଟ୍ ଫସ୍ଫରସ୍ ଏୟାର ସହିତ ଆସିଲେ ରିଆକ୍ଟ ହେଇଯାଇଥାଏ, ଠିକ୍ ଅଛି, ମାନେ ଜଳି ଯାଇଥାଏ, ସେଥିପାଇଁ ହ୍ୱାଇଟ୍ ଫସ୍ଫରସ୍କୁ ସବୁବେଳେ ୱାଟରରେ ରଖାଯାଇଥାଏ। Next, which one of the following is found in nail polish remover? Nail polish ରିମୁଭରରେ କ'ଣ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏସିଟୋନ୍। ନେଲ୍ ପଲିସ୍ ରିମୁଭରରେ ଏସିଟୋନ୍ ମିଳିଥାଏ। Next, hematite and magnetite are. Hematite ଏବଂ ମାଗ୍ନେଟାଇଟ୍ କାହାର ଓର୍?
ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଇରନ୍ ଓର୍ସ। ହେମାଟାଇଟ୍ ଏବଂ ମାଗ୍ନେଟାଇଟ୍ ହେଉଛି ଆଇରନ୍ର ଓର୍, ଠିକ୍ ଅଛି। Next, which among the following is known as quick lime? ନିମ୍ନଲିଖିତ ମଧ୍ୟରୁ କାହାକୁ କ୍ୱିକ୍ ଲାଇମ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ'ଣ ହେଇଯିବ ନା CaO। CaO କ'ଣ ନା କ୍ୟାଲସିୟମ୍ ଅକ୍ସାଇଡ୍, କ୍ୟାଲସିୟମ୍ ଅକ୍ସାଇଡ୍। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା which among the following is known as quick lime? Quick lime କାହାକୁ କୁହାଯାଏ ନା CaO କୁ, କ୍ୟାଲସିୟମ୍ ଅକ୍ସାଇଡ୍କୁ, ଠିକ୍ ଅଛି। Next, when a bullet is fired from a gun, its potential energy is converted into. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଯେତେବେଳେ ଗୋଟିଏ ବନ୍ଧୁକରୁ ବୁଲେଟଟା ଫାୟାର ହେଇଥାଏ, ତ ସେତେବେଳେ ତାର ପୋଟେନ୍ସିଆଲ ଏନର୍ଜିଟା କେଉଁ ଏନର୍ଜିକୁ କନଭର୍ଟ ହେଇଯାଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି କାଇନେଟିକ୍ ଏନର୍ଜି। ତ ଯେତେବେଳେ ଗୋଟିଏ ବନ୍ଧୁକରୁ ବୁଲେଟ୍ ଫାୟାର ହେଇଥାଏ, ସେତେବେଳେ ତାର ପୋଟେନ୍ସିଆଲ ଏନର୍ଜିଟା କାଇନେଟିକ୍ ଏନର୍ଜିକୁ କନଭର୍ଟ ହେଇଯାଇଥାଏ। Next, which of the following does not change when light travels from one medium to another? ତ ଯେତେବେଳେ ଲାଇଟ୍ଟା ଗୋଟିଏ ମିଡ଼ିୟମରୁ ଆଉ ଗୋଟିଏ ମିଡ଼ିୟମକୁ ଟ୍ରାଭେଲ୍ କରିଥାଏ, ସେତେବେଳେ ତାର କ'ଣ ଚେଞ୍ଜ ହେଇନଥାଏ? ନଟ୍ ଲେଖିଛି, ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ରିକ୍ୱେନ୍ସି। ଯେଉଁ ରହିଛି ଭେଲୋସିଟି, ୱେଭ୍ ଲେନ୍ଥ ଆଉ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ, ଏ ତିନୋଟି ଚେଞ୍ଜ ହେଇଥାଏ କିନ୍ତୁ ଫ୍ରିକ୍ୱେନ୍ସି ଚେଞ୍ଜ ହେଇନଥାଏ, ଠିକ୍ ଅଛି। ତ ଯେତେବେଳେ ଲାଇଟ୍ଟା ଗୋଟିଏ ମିଡ଼ିୟମରୁ ଆଉ ଗୋଟିଏ ମିଡ଼ିୟମକୁ ଟ୍ରାଭେଲ୍ କରିଥାଏ, ସେତେବେଳେ ଫ୍ରିକ୍ୱେନ୍ସି ଚେଞ୍ଜ ହେଇନଥାଏ, ଠିକ୍ ଅଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, freezing point of water is? ୱାଟରର freezing point କେତେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।